Hi friends, welcome back to my channel. ଆଜି ଥିଲା ସଂକ୍ରାନ୍ତି। ଫାର୍ଷ୍ଟ ରୁମ୍ର ମୁଁ ପୂଜା ସାରିଥିଲି, ଦେନ୍ ଯାଇଥିଲି ମନ୍ଦିରକୁ, ଯେଉଁଟାକି ଆମ ରୁମ୍ ପାଖରେ ଥିଲା। ସେଇଠି ପହଞ୍ଚିଲା ପରେ ମୁଁ ଗୋଡ଼ ହାତ ଧୋଇ ସାରିଲା ପରେ ଠାକୁରଙ୍କ ପାଖରେ ଦୀପ ଆଉ ଧୂପ ଲଗେଇଥିଲି ଆଉ ଠାକୁରଙ୍କୁ ଦର୍ଶନ କରିଥିଲି। ଏଇଟା ହେଉଛି ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର, କିନ୍ତୁ ବେଢ଼ା ଚାରିପଟେ ଅଲଗା ଦେବାଦେବୀ ମାନେ ଅଛନ୍ତି, ଯେମିତିକି ସବୁ ମନ୍ଦିରରେ ଥାନ୍ତି। ଦେନ୍ ମୁଁ ଆସିଲା ବେଳେ ଭିଡ଼ିଓ ରେକର୍ଡ଼ିଂ ସହିତ ନିଜର ଓଦା ଚୁଟି ବି ଶିଖଉଥିଲି, କାହିଁକିନା ଏଇଟା ହେଉଛି ମୋର ନୂଆ ଟ୍ୟାଲେଣ୍ଟ। ଏଠି ମୁଁ ଗୋଟେ ପଟେ ଭାତ ବସେଇ ଦେଇକି ଆଉ ଗୋଟେ ପଟେ ମୁଁ ଓଦା ଚୁଟିକୁ ଶୁଖଉଥିଲି, କାହିଁକିନା ସମୟକୁ ନଷ୍ଟ କରିବିନି। ଆଜି ଖାଇବାକୁ ହିଁ ଟାଇମ୍ ମିଳିବନି ଯାହା ଲାଗୁଛି, ଏତେ କାମ, ଯୋଉଟାକି ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଆଉ ଏଠି ମୁଁ ସୂର୍ଯ୍ୟଙ୍କର ସଦୁପଯୋଗ କରୁଥିଲି। ନ୍ୟାଚୁରାଲ ସନଲାଇଟରେ ହେୟାର ଡ୍ରାଏ ସହିତ ଭିଟାମିନ୍ ଡି ବି ନେଉଥିଲି। ଆଉ ଏଇଠି ଗୋଟେ ଗୁଡ଼ି ଦେଖିଥିଲି। ଦେନ୍ ଆମେ ତିନି ଜଣ, ମୁଁ ଆଉ ମୋ ରୁମମେଟ୍ ବି ଯାଇଥିଲୁ ରୁମ୍ ଖୋଜିବାରେ। ସେଇଠି ଗୋଟେ ଶୁଆ ଜଣଙ୍କ ଘରେ ଦେଖିଥିଲୁ, ବହୁତ ସୁନ୍ଦର ଥିଲା। ଆଉ ଏ ଜାଗାଟା କ'ଣ ସତ୍ସଙ୍ଗଟା ମୁଁ ଜାଣିନି, କିନ୍ତୁ ମୋତେ ଆମ ରୁମ୍ ପାଖରେ ମିଳିଲା, ଯୋଉଟାକି ଆମେ ଏତେ ଦିନ ରହିଲା ପରେ ବି ଜାଣିନଥିଲି। ଦେନ୍ ଆମେ ରୁମ୍ ପାଖରୁ ଚାଲି ଚାଲି ଆସିକି କେତେବେଳେ କଟକ ପୁରୀ ରୋଡରେ ପହଞ୍ଚିଯାଇଥିଲୁ, ଆମେ ବି ନିଜେ ଜାଣିନୁ। ଏତେ ବାଟ ଆସିଲା ପରେ ରୁମ୍ ତ ମିଳିଲାନି, କିନ୍ତୁ ପ୍ଲାଷ୍ଟିକ ବଜାର ଗୋଟେ ମିଳିଗଲା, ଯୋଉଟାକି ଝିଅମାନଙ୍କର ୱିକନେସ୍। ଯୋଉଠି ଜିନିଷ କିଣା କମ୍, ମସ୍ତି ଅଧିକ ହେଉଛି। ଏଠି ଆମ ସିଲେକ୍ଟ ହେଉଛି କିଏ କୋଉଟା ନବ। ତାପରେ ଆମେ ବିଶାଲ ପଳେଇଲୁ, ଯୋଉ ଜାଗାକୁ ଆମକୁ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ପାଦ ଅଟୋମେଟିକ ଚାଲି ଯାଉଥିଲା। ମୁଁ ଯଦି ଗୋଟେ ଜିନିଷ ଟ୍ରାଏ କରିବି, ଏ ଦି ଜଣ କଣ ଆଉ ଛାଡ଼ନ୍ତି ଭାଇ? ଦି ଜଣ ଯାକ ଗୋଟେ ଗୋଟେ ପିନ୍ଧି ପକେଇଲେ। ମାଗଣା ଜିନିଷ ତ ଆଉ କଣ କରେ। ଆଉ କିଚେନ ସେକ୍ସନକୁ ଆସିଲା ପରେ ଆମ ମନରେ ଖୁରାପାତି ଗୋଟେ ଜାଗି ଉଠିଲା, ଆଉ ସେଇଟା ହଉଛି ଏଠି ପୁରା ଥାକକ ଯାକର ବେଡସିଟ୍ ଘାଣ୍ଟି ସାରିଲା ପରେ ଗୋଟେ ଚଏସ୍ ହେଲା। ଆସିଥିଲୁ ଗୋଟେ କାମରେ, ହେଲା ଆଉ ଗୋଟେ। ଏଠି ବାଟରେ ଦେଖାହେଲା ଗୋଟେ ଛୋଟା ଚିରକୁଟ। ଇଏ ହଉଛି ତା ଭାଇ ଆଉ ଇଏ ହଉଛି ତା ଭଉଣୀ। ତାପରେ ଏଠି ଆମ ଚାଲିଲା ଥକାନ ମେଣ୍ଟିବାର କାର୍ଯ୍ୟକ୍ରମ।